ନାହିଁ, ରକ୍ତ ଦେବା ପଛେ ଏ ଜାଗା ଛାଡ଼ିବା ନାହିଁ। ଏଇ ଜାଗା ଦଖଲ କରିବା ପାଇଁ ଆସିନାହାନ୍ତି। ଏଠି ବାଲି ସିମେଣ୍ଟ କାମ କରୁଛନ୍ତି, ଏଠି କନଷ୍ଟ୍ରକ୍ସନ କାମ କରୁଛନ୍ତି, ଏଠି ବାବୁ ଘରେ କାମ କରୁଛନ୍ତି, ଏଠି ପର ଘରେ କାମ କରି ପେଟ ପୋଷୁଛନ୍ତି। କିନ୍ତୁ ଏଇ ସାଲିଆ ସାହିକୁ ଭାଙ୍ଗିବା ପାଇଁ ଆଜି ଏ ସରକାର ଚକ୍ରାନ୍ତ କରିଛନ୍ତି। କଳେ ବଳେ କୌଶଳେ ଲୋକକୁ ଭାଗ ଭାଗ କରି, ଲୋକଙ୍କୁ ଭିତରେ ଏକତାକୁ ନଷ୍ଟ କରି ତାକୁ ଭାଙ୍ଗି ଦେବା ପାଇଁ ଉଦ୍ୟମ କରୁଛନ୍ତି। ଇଏ ହଉଛି ନିଶ୍ଚିତ କଥା। ଏଠି କହିବା ପାଇଁ ଚାହେଁ, ସାଲିଆ ସାହିର ସମସ୍ତ ରାଜନୈତିକ ଦଳ ଏକାଠି ହେଇଛନ୍ତି। 600 ବର୍ଗ ଫୁଟ ଜମି ଆଗ ପାର୍ଟି ନୁହେଁ, ଆଗ ହଉଛି ମାଟି। ମାଟି ପାଇଁ ଆମେ ଲଢେଇ କରୁଛନ୍ତି, ମାଟି ପାଇଁ ସଂଘର୍ଷ କରୁଛନ୍ତି। ଜିତିବା ମଧ୍ୟ, ଏଇ ଲଢେଇ ଜିତିବ। ସାଲିଆ ସାହି ଆନ୍ଦୋଳନରେ ଆମେ ଦେଖିଛନ୍ତି, ଯେତେ ଲୋକଙ୍କ ଭିତରେ ଭାଗ ଭାଗ ହେଲେ ମଧ୍ୟ ଆନ୍ଦୋଳନ ଲଢେଇ ଏକାଠି ହେଇଛନ୍ତି। ଇଏ ଇତିହାସ ଅଛି। ଆଜି ସେ ଜୟଦେଇ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଲେଖା ଭାଇନା ହୁଅନ୍ତୁ।
ତାଙ୍କ ସପନ, ତାଙ୍କ ଫଟୋ ଆଗେ ଥୋଇ ଦାମୀ ଦାମୀ ନିଶା ଖାଇ, ତାଙ୍କ ଫଟୋ ଆଗେ ଥୋଇ ଦାମୀ ଦାମୀ ନିଶା ଖାଇ, ହୋଟେଲରେ ଗଡୁଥାଅ ମାତାଲ ହୋଇ, ଖଦଡ଼ ପିନ୍ଧି ଆଉ ଭଣ୍ଡାରୀ ଭାଇ, ଆଉ ଭଣ୍ଡାରୀ ଭାଇ, ତୁମେ ସାରା ଦେଶଟାକୁ ତେଲରେ ଖାଇ, ତୁମେ ସାରା ଦେଶଟାକୁ ତେଲରେ ଖାଇ, ତୁମ ନେତାଗିରି ଏବେ ଜଣା ପଡ଼ିଲା, ଟଙ୍କା ମଦ ଦେଇ କର ଭୋଟ ପାଲା, ବେକାରେ ଚାକିରି କହି ଲାଞ୍ଚ ରିସିବତ ଖାଇ, ଗରିବ ଚାକିରି କହି ଲାଞ୍ଚ ରିସିବତ ଖାଇ, ଗରିବକୁ ଠକାଉଛ ଭେଳିକି ଦେଖାଇ, ଖଦଡ଼ ପିନ୍ଧି ଆଉ ଭଣ୍ଡାରୀ ଭାଇ, ଆଉ ଭଣ୍ଡାରୀ ଭାଇ, ତୁମେ ସାରା ଦେଶଟାକୁ ତେଲରେ।
ଚାଲିଛି ଆଦିବାସୀ ଘର ସର୍ଭେ।
କ'ଣ ଆଜ୍ଞା ଚାଲିଛି?
କ'ଣ ହେଉଛି ଆଦିବାସୀ ଗାଁରେ?
ଆଜି ଆଦିବାସୀ ଗାଁର ଘର ସବୁ ଲେଖାଲେଖି କରୁଛନ୍ତି।
ଆଗରୁ ଯେଉଁ ଲେଖାଲେଖି ହେଇଥିଲା କ'ଣ ଠିକ୍ ହେଇନଥିଲା?
ସେ ବହୁତ ଭୁଲ ହେଇଥିଲା। ଯେଉଁ ଲୋକର ରାସ୍ତା ଯାଉଛି, ଯେଉଁ ଲୋକର ଘର ଯାଉଛୁ, ଯେଉଁ ପଟ ଦେଇକି ରାସ୍ତା ଯାଉଛୁ, ସେ ଲୋକର ଘର ସର୍ଭେ ହେଇନି କି ତାର ସର୍ଭେ ଖାତାରେ ତା ନାଁ ନାହିଁ। ତେଣୁ ସେ ଲୋକ ପୁରା ହଇରାଣ।
ଆଜି ଯାହା କରୁଛନ୍ତି ପୁରା ଠିକ୍ ଠାକ୍ କରୁଛନ୍ତି?
ଆଜି ତ ଯାହା କରୁଛନ୍ତି କାହିଁ ଆମକୁ ଠିକ୍ ଲାଗୁନି। ଏମିତି ତ ଗୁଡ଼ାଏ ଲୋକଙ୍କର ଘର ପଳେଇ ଯାଉଛି। ଯେଉଁମାନେ କି ଘର ରହିଛନ୍ତି, ତାଙ୍କ ବାସସ୍ଥାନ ଉଚ୍ଛେଦ ହେଉଛି, ଆଉ ସେମାନଙ୍କର ଆଉ କୌଣସି।
ଏଇ ବିଲ୍ଡିଂ ଦେଲେ ଯିବେ ନା ଏମିତି ଘର ଦରକାର?
ନା ନା ନା, ବିଲ୍ଡିଂ କେଉଁ ବିଲ୍ଡିଂ କି ଆମେ ଯିବୁ?
ଆପଣଙ୍କର ଜାଗା ହିଁ ଦରକାର।
ଆମର ଜାଗା, ଆମେ ତ 600 ସ୍କୋୟାର ଫୁଟ ଜାଗା ଦୀର୍ଘ ଦିନ ଧରିକି ହେଲାଣି ଆମେ ଦାବି କରି ଆସିଛୁ। ସେଇ ଜାଗା ହିଁ ଆମର ଦରକାର। ଆମେ ସେ ଘରକୁ ଯାଇପାରିବୁନି କି ଘର ଆମ ପାଇଁ ଉପଯୁକ୍ତ ନୁହଁ।
ଏ ଯେଉଁ 1.5 ଲକ୍ଷ ଟଙ୍କା ଆପଣ ଦେଇପାରିବେ?
ନା, ଆମେ 1.5 ଲକ୍ଷ ଟଙ୍କା କେଉଁଠୁ ପାଇବୁ? କେଉଁଠୁ? ଓଳିଏ ଖାଇଲେ ଆଉ ଓଳିଏକୁ ପୁରା ଆମେ ଉପାସ ରହୁଛୁ। ପରିବା ଟିକେ ଆଣିପାରୁନେ, ଛୁଆମାନଙ୍କୁ ଖଣ୍ଡେ ଭଲ ସାର୍ଟ ପିନ୍ଧେଇ ପାରୁନୁ। ଆଉ ଆମର ଜୀବନ ଜୀବିକା ଯେଉଁ ଦୁଃଖମୟ, ସେଇଟା ଆମେ ହିଁ ଜାଣିଛୁ। ଆଉ 1.5 ଲକ୍ଷ ଟଙ୍କା କିଏ, ଆମେ କିଏ? ତେଣୁ ଆମେ କ'ଣ କରିବୁ ବର୍ତ୍ତମାନ? ଆମେ ଆମ ଜୀବନ ସଂଘର୍ଷମୟ ହେଇଗଲାଣି। ସଂଘର୍ଷ କରିକି ଏଇଠି କେମିତି ଯିବା, କ'ଣ କରିବା, ଆମେ ମାନେ ଏଗୁଡ଼ା ଭାବି ବି ପାରୁନାହୁଁ।
ଜିତିବେ ଆଉ।
ଆମେ କ'ଣ କରିବା ବର୍ତ୍ତମାନ? ଏଇ ଯେଉଁ